ଦେବାକୁ ପଡ଼ିବ। ତେଣୁକରି ମୋର ହସ୍ତରେ ଖର୍ବ ଆଉ ସ୍କନ୍ଧରେ ମୋର ଧନୁ। ଦେଖି ଏଇ ଦୁଷ୍ଟ ଭ୍ରମର ମାନେ କିପରି ମୋ ହସ୍ତରୁ ବଞ୍ଚି ଯାଆନ୍ତି। ଆରେ ଚୋର, ତମ ଘର କେଉଁଠି? ଆଜିର ମୋ ଫୁଲବଣକୁ କାହିଁକି ଆସିଛ? ଏଇ ରାଜକନ୍ୟାର ସୁନା ଗହଣା ଚୋରି କରିବ ନା କଣ?
ଏ, ତମେ କଣ ମତେ ଚୋର କହିଲଣି? ମୁଁ ତୁମକୁ ଚୋରଣୀ କହିବି?
ଯାଅ, ତୁମର ଭାରି ଖେଚଡ଼।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ?
ଏଇ, ମନେ ରଖ, ଦୁଷ୍ଟାମି କରେ ନା। ମୁଁ ହେଉଛି ରାଜକନ୍ୟା ଉତ୍ତରା।
ପୁଅଙ୍କ ଭଳି କ୍ରନ୍ଦରେ ଧନୁଟିଏ ଧରିଛ ଯେ?
ଏଇ ଫୁଲବନରେ ଭ୍ରମର ଶିକାର କରୁଛି।
ଶିକାର କୌଶଳ ତୁମେ ଜାଣ? ଭ୍ରମର ଯେ ବିଶ୍ୱାସଘାତକ।
ଆଚ୍ଛା, ଭ୍ରମର ମାନେ ଯଦି ବିଶ୍ୱାସଘାତକ, ଫୁଲ ବି ଖାଆନ୍ତିନି। ତେଣୁକରି ଏଥର ଶୀଘ୍ର କର।
ନା ନା, ମାମୁଁ ନ ଆସିବା ଯାଏଁ ମୁଁ ବାହାରକୁ ଯିବି ନାହିଁ। ସେ ମତେ ମନା କରିଛନ୍ତି।
ଯିବ ନାହିଁ, ଯିବ ନାହିଁ, ତାହେଲେ ଗୋଡ଼ ପାଇଁ ବାଧ୍ୟ ରହିବ।
ମତେ ରଗାଇ କୁହ ନା କହୁଛ, ରଗାଇ କୁହ ନା କହୁଛ। ମୁଁ ଭାରି ଦୁଷ୍ଟ ଛୁଆ, ଦୁଷ୍ଟ ଛୁଆ।
ତମେ ସେ ଦୁଷ୍ଟଟାକୁ ଚୂନା ପିଚନା କରି ତମ ଗାଲନା କଳା ଦାଗ ଲଗେଇଦେବି।
ସତ ନା କଣ? ସତ। ଆସ ତ ତବେ।
ତେବେ ହୁଅ ପ୍ରସ୍ତୁତ।
ବେଶ।
ଆରେ ଛାଡ଼ ନା, ଛାଡ଼।
କଦାପି ଛାଡ଼ିବି ନାହିଁ। ମୁଣ୍ଡରୁ କାନ ଦୁଇଟା ମୋଡ଼ି ଅଲଗା କରିଦେବି।
ଆରେ ଛାଡ଼ ନା, ଭାରି କଷ୍ଟ ହଉଛି, ଛାଡ଼।
ଅଭି, ଆରେ କାହା ସାଙ୍ଗରେ ବିଶୃଙ୍ଖଳା ଅଭି?
ଏ ଝିଅଟା ମତେ ରଗାଇଦେଲା ମାମୁଁ, ତେଣୁ ୟାର ମୁଣ୍ଡରୁ କାନ ଦୁଇଟା ମୋଡ଼ି ଅଲଗା କରିବାରେ ଲାଗିଥିଲି।
ଆରେ କିଏ ତୁମେ ମା? ବିଶୃଙ୍ଖଳା କଲ କାହିଁକି?
ଏଇ ବଗାଲ ନା ଭାରି ଦୁଷ୍ଟ। ମୋ ଫୁଲ ବନକୁ ଆସି ମୋ କାନ ମୋଡୁଛି। ଆଉ ମୁଁ ହେଉଛି ରାଜକନ୍ୟା ଉତ୍ତରା।
ଆରେ ଅଭି, ସେ ରାଜକନ୍ୟା ହୁଏତ ତାଙ୍କ ବାବାଙ୍କୁ କହି ଆମକୁ।
ଥିଲ ଟିକି ଦିଅର ଲକ୍ଷ୍ମଣ ନା?
ଯାଅ, ତୁମେ ନା ଭାରି ଦୁଷ୍ଟ। ତା ନଥିଲେ ଏପରି ନିର୍ଜନ କୋଠରୀ ଭିତରକୁ ଚୋରଙ୍କ ଭଳି ପଶି ଆସିବାଟା।
ଅନ୍ୟାୟ ତ କିଛି କରେନି। ଗୋଟିଏ ଶାଢ଼ୀର ପଣତ ସରୁଆ କମରରେ ଭିଡ଼ା ହୋଇଛି। ଦୂରରୁ ଦେଖି ଭାରି ଲୋଭେଇଲ ତୁମେ, ଆଉ ସେଥିପାଇଁ ତମ ଗଭାରେ ଫୁଲଟିଏ ଖୋସି ଦେଇ ଆଉ ତମର ସେ କଲି ଫୁଲିଆ ଗାଲରେ ଗୋଟେ।
ଆଚ୍ଛା, ମୁଁ ଦେଖୁଛି ଏଇ ମନରେ ଖାଲି ପ୍ରେମରେ ଭରା। ଆଉ ହଁ, କିଛି କବିତା ବି ଲେଖା ଅଛି।
କବିତା ମୁଁ କିଛି ଜାଣେ ନା ଉତ୍ତରା। ଅହରହ ଚକ୍ଷୁ ସମ୍ମୁଖରେ ଭାସି ଉଠ ତୁମେ, ଆଉ ତମର ସେ ପ୍ରେମରେ ଗୋଟେ ଗୀତ ଗାଇ ମତେ ବୁଝାଇ ଦିଅ ନା।
ଯାଅ, ତୁମେ ନା।